ଆଲୋ ତୁ।
ଓହୋ ହୋ ହୋ, ଏଟା କେତେ ଥଣ୍ଡା ଲାଗୁଛୁ। ଓହୋ ହୋ ହୋ, ଏ ବୋଉଟା କାଡ଼େ ଗଲା କନି? ଗରମ ପାଣି ଟିକେ କହିଥିଲି ଆନତେ। ଓହୋ ହୋ, ଏଟା ଥଣ୍ଡା ନାଗୁଛୁ ଭାରି ଜୋରୁ। ଓହ, ଟିକେ ବୋଉଟାକୁ ଟିକେ ଗରମ ପାଣିଟା ଦବ। ଗରମ ପାଣିଟା ଟିକେ ନଗାଧେଇନେ ପୁରା ଥଣ୍ଡା ହେଇଯିବ ଲୋ। କାଡ଼େ ଗଲା ବୋଉ? ଏ ବୋଉ, ବୋଉଲୋ, ଟିକେ ଗରମ ପାଣି ଆଣିଲୁ।
ଆଜ୍ଞା।
ଟିକେ ଗରମ ପାଣି ଆଣିଲୁ।
ହଁ, ଯାଉଛି ଯାଉଛି।
ଆଣ, ପାଣିଟା ଏତେ ଗରମ ନାଇଁ, ସରି, ଥଣ୍ଡା।
ଏଇ ନିଅନ୍ତୁ, ଏଇ ନିଅନ୍ତୁ।
ଗାଧେ ଇଏ କି ପାଣି ଆଣିଛୁ?
ଆପଣ ପରା କହିଲେ ପାଣି ପିଇବେ ବୋଲି।
ମୁଁ ତତେ ଗରମ ପାଣି ମାଗିନି, ତୁ ଏଇ ଥଣ୍ଡା ପାଣି ଗୁଡାକ ଆଣିକି ଦଉଛୁ। ଥଣ୍ଡା ପାଣି ପୁରା ଏଇଠି ପାଇପରେ ହିଁ ବାହାରୁଛୁ। ହଁ,
ଓହୋ, ମୁଁ ଭାବିଲି ପିଇବେ ବୋଲି ମାଗୁଛନ୍ତି ବୋଧେ।
କିସ କହିମି ଏ ବୋଉଟାକୁ, ଟିକେ ବୁଦ୍ଧି ସୁଦ୍ଧି ନାହିଁ। ମୁଁ ତତେ ଗରମ ପାଣି ମାଗିନି, ତୁ ମତେ ଥଣ୍ଡା ପାଣି ଗୁଡା ନେ। ଯା ଯା, ଆଣି ଗରମ ପାଣି କରିକି ଆଣିବୁ।
ଯାଉଛି।
ଧରେ ଗ୍ଲାସ, ଗ୍ଲାସ ଧର। ଇଏ କି ବୁଦ୍ଧି ସୁଦ୍ଧି ନାହିଁ, ଥଣ୍ଡା ପାଣି ଗୁଡାକ ଧେନି ତ ମୁଣ୍ଡରେ ଟିକେ ଉକଲ ନାହିଁ ନା।
A few moments later.
ଆଡେ ଗଲା, ହେଇପାରିଲାନି, ଫେର ଉଠିକି ମୁଁ ଯିମି। ଉଫ୍, ଉଠି ହଉଛୁ ନା କହୁଛୁ, କେତେ ଉଠିମି। ଏ ବୋଉଟା କାଆଡେ ଗଲା? ଘଣ୍ଟେ ହେଲା ପାଣି ମନ୍ଦେ ମାଗିଲେଣି, ଗରମ ପାଣି ଟିକେ ଦେନି, ତାରି ଭିତରେ ପଶି ଦେଖେ ନହେଲେ। ଲୋ ବୋଉ, ଲୋ ବୋଉ, କାଆଡେ ଗଲୁ? ଲୋ, ସେ ଘର ଭିତରେ ମରିଗଲୁ କି? ଗରମ ପାଣି ଟିକେ ମାଗୁଛି। ବୋଉ, ବୋଉ ଲୋ,
ଯାଉଛି ଯାଉଛି
ଲୋ, ଟିକେ ଆଣ ପାଣି।
ଯାଉଛି। ଗରମ ପାଣିଟା ଧରିକି ନେଇ ହଉଛି ନା କଣ?
ସକାଳ ପୁରୁ ଯାଇଛୁ ଯେ ଯାଇଛୁ।
ନିଅନ୍ତୁ ମମି, ଗରମ ପାଣି ନିଅନ୍ତୁ, ନିଅନ୍ତୁ, ଗାଧୋଇ ପଡନ୍ତୁ।
ଗରମ ପାଣି ଏତିକି ଆଣିଛୁ? ଗରମ ପାଣି ଆକୁ କିସ କରିମି? ଗାଧେଇମି?
ହଁ, ଗାଧୋଇବେ।
ମୁଁ ତତେ କହିଥିଲି ଗୋଟେ ଗାଙ୍ଗଲାର ଗଅଁଠ ଗାଙ୍ଗଲା ଗରମ ପାଣି ଆଣିକି ମତେ ଦବୁ, ମୁଁ ଗାଧେଇମି। ଇଏ ଟିକିଏ ଗରମ ପାଣି ଆଣିଛୁ କାଇଲ? କିଛି ତ ନାହିଁ, ଥଣ୍ଡା ହେଇଗଲାଣି। ଏଇ ପାଣିକି ଆଣିକି ଦଉଛୁ, ମୁଁ ଗାଧେଇମି? ଟିକେ ଟିକେ ଗରମ ପାଣି ଆଣିଛୁ, ଆକୁ କଣ କରିମି? ଇଏ ଠୁପେ ପାଣିର ଗାଧେଇମି ନା ଆକୁ ଉପରେ ଛିଞ୍ଚିମି? ତତେ ଘଣ୍ଟେ ହେଲା ସକାଳୁ ଉପରୁ କହିଲେଣି ପାଣି ମନ୍ଦେ ଆଣିକି ମତେ ଦେ, ଥଣ୍ଡା, ମୋ ଦେହ ଖରାପ। ତୁ ଏ ଟିକିଏ ପାଣି ଆଣିଛୁ ନା ମୁଁ ଗାଧେଇମି? ଏଇ ତୋର ଗାଧାନ୍ତି ନା? ଏତିକି ପାଣିରେ ତୁ ଗାଧେଇ ପାରିବୁ ନା? ଗ୍ୟାସ ନାହିଁ କି? ଗ୍ୟାସ ପରା ମୋ ଘର ଚୁଲି ପରା।
ଦର ଯେତିକି ହେଲାଣି, ପୁଣି ଇଣ୍ଡକ୍ସନ ଚୁଲା, ଇଲେକ୍ଟ୍ରିକ ବିଲ୍ ଯୋଉ ଭଳିଆ ଉଠୁଛି, ପୁଣି ଜାଳ କାଠ ରୁଣ୍ଡେଇକି ଆଣିବି, ଜାଳ କାଠ ଯୋଉ ଅଛି। ଆରେ ଏତିକି ପାଣିରେ ଆପଣ ଗାଧେଇ ପାରିବେନି? କଣ ହେଇଛି କି ଏତିକି ପାଣିରେ ଗାଧେଇ ପାରିବେନି ବା?
ଆଲୋ, ତୁ ଗ୍ୟାସ ତ ବୁପା ଦଉଛି ନା ତୋ ଭାଇ ଆଣି ଦେଇ ହଉଛି?
ବପ୍ପା ଭାଇ କଥା ଗପିବେନି, ବପ୍ପା ଭାଇ, ବପ୍ପା ଭାଇ।
ମୋ ପୁଅ ଆଣିକି ଗ୍ୟାସ ଦେଇଛି। ତୁ ତତଲା କରିବୁ ପାଣି, ମତେ ଆଣିକି ଦବୁ? ହଁ,
କାଇଁ ଗଡିଆରେ ଗାଧେଇ ପଡୁନାହାନ୍ତି?
ଗଡିଆର।
ସୁଇମିଂ ପାଣିରେ ଗାଧଉଥିବେ, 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 କିଏ ମନା କରୁଛି?
ସୁଇମିଂ ପାଣିରେ ଗାଧଉଥିବେ, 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 କିଏ ମନା କରୁଛି?
ମୁଁ ଗଡିଆର ଗାଧେଇମି ଆଉ ତୁ ରାଣୀ ହେଇକି ଗରମ ପାଣି କରି ଗାଧେଇବୁ? ଆଇଲୁ ଦେଖିଆ, ଗଡିଆର ତତେ ବୁଡେଇମି। ଚାଲ ଚାଲ, ତୁ ଗାଧେଇ।
ଛାଡନ୍ତୁ ମତେ, ଛାଡନ୍ତୁ,
ଆଇଲୁ ଆଇଲୁ, ମତେ ତାପରେ ତୋର ମୋର ଚାଲ। ତ କହିଲୁ ମୁଁ ଗଡିଆରେ ଗାଧେଇମି, ତୁ ଆ, ତତେ ଆଜି ଗାଧେଇବି, ତତେ ଗାଧେଇବି।
ଛାଡି ଦିଅନ୍ତୁ କହୁଛି। କଣ ପାଇଁ ମୁଁ ଗାଧେଇବି ଗଡିଆରେ? ନା, ମୁଁ ଗାଧେଇବିନି।
ତୁ ଗାଧେଇ ସାର ସେ ଗଡିଆରେ।
ଛାଡନ୍ତୁ, ମୋର ଭୁଲ ହେଇଛି ମମି।
କାହିଁକି କହିଲୁ? ତୁମେ ଗାଧା, ମୁଁ ଗଡିଆରେ ଗାଧେଇମି।
ମମ୍, ମୋ କଥା ଶୁଣନ୍ତୁ ମମ୍, ମୁଁ ଗାଧେଇବିନି ପାଣିରେ।
ମୁଁ ଗଡିଆରେ ଗାଧେଇମି, ତୁ ଆଗେ ଗାଧା, ତୁ ଗାଧା, ତୁ ଗଡିଆରେ ଗାଧା।
କଣ ପାଇଁ? କଣ ପାଇଁ?
ଯାଇଛି ଯାଇଛି ଯାଇଛି, ଗୋଟେ କଣ୍ଟା ଗଲା, ଗୋଟେ କଣ୍ଟା ଗଲା। ନଗେଇଛି ତାମସା, ମତେ ପାଣି ଠୁପେ ଦଉନାହିଁ, କହୁଛୁ କହିଲା ଥଣ୍ଡା ପାଣିର ଗଡିଆର ଗାଧେଇବୁ ଯା। କଣ କହିଲୁ? ତୋ ଛୁଆକୁ କି ବୁଲେ ମୁଁ ଗଡିଆର ଗାଧେଇମି ଥଣ୍ଡା ପାଣିରେ? ତତେ ଇଏ ବୋଉଟା ନଗେଇଛି ତାମସା, ପାଣି ଟିକେ ମାଗିନି, କହୁଛୁ କହିଲା ଥଣ୍ଡା ପାଣିର ଗାଧେଇ ପଡ, ଗ୍ୟାସ ଖର୍ଚ୍ଚ ହେଇଯିବ। ତୁ ଗାଧା, ତୁ ମର।
ତାପରେ ଯାଇକି ଜାଣିବୁ। ଯା ମୋର ସେ ଯାହା ଗୋଟେ କଣ୍ଟା ଗଲା। ବୋଉଟା ପାଣି ଠୁପେ ମତେ ଦଉନି। ମୁଁ ଗାଧେଇବି ବୋଲି କହିନି, ଟିକେ ଗରମ ପାଣି ଆଣି, କହିଲା ଥଣ୍ଡା ପାଣି ଗଡ଼ିଆର ଗାଧେଇ ଆସ। ମୁଁ ଗଡ଼ିଆର ଗାଧେଇବି? ୟାକୁ ବୋହୂ କରିକି ଆଣିଥିଲି, ଟଙ୍କା ଖର୍ଚ୍ଚ କରି ଗ୍ୟାସ ଭର୍ତ୍ତି କରିକି ରଖିନି, ଇଏ ମତେ ଗଡ଼ିଆର ଗାଧେଇବ। ଯା ମୋର ସେଇଠି ଠିକ ହେଇଛି, ମୋର।
ବଞ୍ଚାଅ! କିଏ କୋଉଠି ଅଛ? ବଞ୍ଚାଅ!
ବଞ୍ଚାଅ! କିଏ କୋଉଠି ଅଛ, ବଞ୍ଚାଅ!
କଣ
ହେଲା? କଣ ହେଲା?
ଏ ବୋଉ, କିସ ହେଲା ଭାଉଜ? କିସ ହେଲା ଭାଉଜ? କିସ ହେଲା?
କଣ ହେଲା?
ଏ ଭାଇ, ଏ ଭାଉଜ, କିସ ହେଲା?
ଭାଉଜ, ବୋଉଙ୍କର କଣ ହେଲା?
କିସ ହେଇଛି? କିସ ହେଇଛି? କିସ ହେଇଛି?
କଣ?
ଶୁଣ, ଶୁଣ, ଏଠି ଶୁଣ, ଶୁଣ, ଏଠି ଶୁଣ।
ତମେ ତାଙ୍କୁ
ଖୋଲ, ଗଡ଼ିଆରୁ ଖୋଲ, ଗଡ଼ିଆରୁ ଖୋଲ,
ଗଡ଼ିଆରେ ଖୋଲିଆ। ହଉ ହଉ, ଧରାଇଛି।
ଗଡ଼ିଆରୁ ଖୋଲ, ଗଡ଼ିଆରୁ ଖୋଲ, ଗଡ଼ିଆରୁ, ଗଡ଼ିଆରୁ।
ଧର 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 ଧର।
ଧର, ଧର।
ଧର, ଆସ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଧର ଧର ଧର। ଓ ବୋଉ, ତାର କଣ ହେଲା ମା?
ସରିଗଲା,
ବଞ୍ଚାଅ!
ଥାଉ।
ଧର ମତେ।
ଓ,
ମରି ଯାଇଥାନ୍ତି ଲୋ ବୋଉଲୋ।
କେମିତି କାହାଣୀ ମୂର୍ଖଟା କହନି, ବୋଉଟାକୁ ଗଡ଼ିଆରେ ପକେଇ ଦେଇଛି।
ଏ ବୋଉ କାଣ ହେଲା?
ଏଇଠି ଟିକେ ମା ବସି ପଡ, ଏଇଠି ଟିକେ ବସି ପଡ, ବସି ପଡ ମା।
ମରି ଲୋ ବୋଉଲୋ।
ହାୟ ହାୟ, ଓହୋ,
ଏ ଭାଉଜଙ୍କର କିସ ହେଲା? ଭାଉଜଙ୍କର କିସ ହେଲା? କିସ ହେଲା ଭାଉଜ?
ଗଡ଼ିଆରେ ପଡିଥିଲେ।
ବୋଉ, ଭାଉଜଙ୍କର କିସ ହେଲା? ଭାଉଜ, କିସ ହେଇଛି ତମର?
ଶାଶୁ ମତେ ମାରି ଦେଇଥାନ୍ତା, ମୁଁ ରହିବିନି।
ମା, କିସ ହେଲା ଭାଉଜଙ୍କର? କିସ ହେଲା? କିସ ହେଲା?
ଏଇ, କଣ କହିଲୁ? ଏଟା ମିଛେଇ, ନିଜେ ନିଜେ ଯାଇକି ଗାଧଉଥିଲା, ଗୁଡ ଖସି ଯାଇଛି ମାନେ ମତେ କହୁଛୁ ଶାଶୁ ମା ପେଲି ଦେଲେ।
ଏ ଭାଉଜ, ଟାୱଲ ଆଣି, ଟାୱଲ ଆଣି ଭାଉଜ, ଓ ଟାୱଲ, ଟାୱଲ ଆଣି ସେପଟୁ, ଏଇ ଘର ଭିତରୁ।
ତୁ ଏତେ ମିଛ କଥା କହୁଛୁ କଣ? କଣ କହିଲ? ମୁଁ କାହିଁ ତତେ ପେଲିମି?
ଏ ହେଇ ବା ଶୁଖୁଛି, ଓ ଟାୱଲ ଆଣି, ଟାୱଲ ଆଣି।
ଆଇଲ, ସତରେ ମୋ ଛୁଆଟା କଣ ଉଚ୍ଚା ହେଇଯାଇଛି। ହେଲେ କୁଆଡେ ଯାଇଥିଲା କି?
ଗଡିଆରେ ପଡିଥିଲା, ମୁଁ ତାକୁ ଟେକିକି ଆଣିଲେ ତ ନେଇ।
ଆହା, ମୋ ଧନ, ମୋ ସୁନା, କେରକ ପଡିଗଲୁ? ସେ ହେଲା, ସେଇଠି ପଡିଗଲା।
ଥାଉ, ଆପଣ ଆଉ ଅପରାଜିତା ମହାନ୍ତି
ମୁଁ ତ ତୋର କିଛି କରିନି, ତୁ ଖାଲିଟାରେ କିସ କହୁଛୁ? ମୁଁ ତତେ ପକେଇଦେନି।
Shut up, Mom. Shut up.
ତୁ ଏତେ ମିଛ କହୁଛୁ ନା? ହଉ ଚାଚା, ମୋ ସୁନା ପରା, ମୋ ଛୁଆ ପରା।
ତମେ ଜଲ୍ଦି ଟାୱଲ ଦିନେ, ଟାୱଲ ଦିନେ।
ସେଇଥିପାଇଁ ମାନେ ଗଡ଼ିଆରେ ପଡିଗଲୁ ଆଉ।
ଭାଉଜ, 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 ଟାୱଲ ଟିକେ ପୋଛି ଦିଅ, ଟିକେ ପୋଛି ଦିଅ, ଟିକେ ପୋଛି ଦିଅ।
ଓହୋ, ହଁ, ଛୁଆ ମୋର ଗଡ଼ିଆରେ ପଡିଯାଇଛି ଲୋ। ହଉ, ମୁଁ ତତେ ଖୁସିରେ ଖୁସିରେ କହିନି ଗଡ଼ିଆରେ ଗାଧା, ତୁ ସତରେ ଯାଇ ଗଡ଼ିଆରେ ଗାଧଉଥିଲୁ କି? ତମ ଛୁଆର କିସ ହେଲା?
ଥାଉ।
ଏ ଭାଉଜ, ଭାଉଜ, ମତେ କୁହନି, ତମେ ପଡିଲ ଘର, ତମ କିସ ହେଲା?
ଏଇ ମତେ ଟର୍ଚର କରୁଛନ୍ତି, ଏଇ ମତେ ଟାଣି ଟାଣି ନେଇ ମୋ ଗଡ଼ିଆରେ ପକେଇଦେଲା ସେ ପୋକ ଗଡ଼ିଆ।
କିସ ହେଲା? କିସ ହେଲା? ମା ତ କହୁଛି ତମେ କେଇଠି ଖସରିକି ପଡିଗଲ।
ହଁ, ସେ ମିଛ କଥା କହୁଛନ୍ତି। ମୁଁ ଆଉ ଏଠି ରହିବିନି, ମୁଁ ମୋ ବାପ ଘରକୁ ପଳେଇବି। ମୋ ବାପା ଭାଇକି ସବୁ
ତମେ କୁହ ଖାଲି, କିସ ହେଇଛି? କିସ ହେଇଛି କୁହ, କିସ ହେଇଛି କୁହ।
ହଉ ମୋ ସୁନା ଝିଅ, ଚାଲ। କେଉଁଠି କିସ, ସେ ଖାଲିଟାରେ କହୁଛି, ସେ ଖସିରି ପଡିଛି ଗଡ଼ିଆର ଆଉ ପଡିଯାଇଛି ମାନେ।
ତମେ ଖସରି ପଡିଛ।
ନା, ସବୁ ଇଏ ମିଛ କଥା କହୁଛନ୍ତି, ଇଏ ସବୁ ମିଛ କଥା କହୁଛନ୍ତି। ମୁଁ ମୋ ବାପ ଘରକୁ ପଳେଇବି, ମୁଁ ମୋ ବାପ ଘରକୁ ପଳେଇବି। ମୁଁ ଆଉ ଏଠି ରହିବିନି, ମୁଁ ଆଉ ଏଠି ରହିବିନି।
ଯା ଯା, ତୁ ତୋ ବାପ ଘରକୁ ଗଲେ ମୋ ପୁଅକୁ ଆଉ ଗୋଟେ ବାହାଘର କରି ଆଣିବି। ଯା, କେତେ ଶୀଘ୍ର ଯିବୁ ଯା।